ନନ୍ଦୋତ୍ସବ ପାଳନ ହେଉଛି, ଆପଣ ବସୁଦେବ ଭୂମିକା ଗ୍ରହଣ କରିଛନ୍ତି, କ'ଣ କହିବେ?
ଭଗବାନ କୃଷ୍ଣ ଜନ୍ମ ହେଲେ କଂସ ମାରିଦେବେ ବୋଲି ନନ୍ଦୀ ଗୃହ ଥିଲା। ଭଗବାନଙ୍କୁ କଂସ ଭୟରେ ଧରିକି ଆସିକି କୁଆଡ଼େ ଯମୁନା ଘାଟରୁ ଅକାତ ଅକାତ ଜଳରେ ଧରିକି ଆସିଲି ଭଗବାନ କୃଷ୍ଣଙ୍କୁ। ଆଉ କାଙ୍କଡ଼ କରି ସେ ମୋତେ ବହୁତ ଭୟ ଲାଗୁଥିଲା। ମୋତେ ଏତେ ଭୟ କରୁଥାଏ, ଭୟ ଲାଗେ ମୋତେ ଭୟ ନାହିଁ ଯେ ଭଗବାନ କୃଷ୍ଣ ମୁଣ୍ଡ ଉପରେ ଅଛନ୍ତି। ଅକାତ ଅକାତ ପାଣି ଯେ 11 ଢୋକ 12 ଢୋକ ପାଣି ପିଇଲି, ମୋ ଜୀବନ ଚାଲିଯିବା ପରେ ହେଉଥାଏ। ମୋତେ ଭଗବାନ ଅଛି ବଞ୍ଚେଇବା କଥା, ମୁଁ କାହିଁ ଏଠି ଭୟ କରିବି? ଆଉ କାଙ୍କଡ଼ ଶିଖି ଆସିକି 10 ଦାମ କଳରେ ଭଗବାନ କୃଷ୍ଣଙ୍କୁ ଛାଡ଼ିକି ଆସିଲି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare.
ଆଜି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରାତ୍ରରେ ଧରାପୃଷ୍ଠରେ ଧରାବତରଣ କରିଥିଲେ। ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ସମସ୍ତ ମଠ ମନ୍ଦିର। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞଙ୍କ ପବିତ୍ର ଜନ୍ମଦିବସକୁ ସବୁ ସ୍ଥାନରେ ଧୁମଧାମରେ ପାଳିତ ହୋଇଥିଲା। ପରେ ଆଜି ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସବୁଠି ସବୁ ସ୍ଥାନରେ ପାଳିତ ହେଉଛି ନନ୍ଦୋତ୍ସବ ନୀତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ନିଜକୁ ସମର୍ପଣ କରି ସମସ୍ତେ ମିଶି ଏହି ପବିତ୍ର ଦିନକୁ ଅସୀମ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ନଈରୀ ଗ୍ରାମର ଚିଲିକା ମଧ୍ୟ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଏହି ପର୍ବ ଯଥା ଶ୍ରୀକୃଷ୍ଣ ଜନ୍ମ ଏବଂ ନନ୍ଦ ଉତ୍ସବକୁ ଜୀବନ୍ତ କରିବା ପାଇଁ ଭିନ୍ନ ପ୍ରକାରେ ପାଳନ କରାଯାଇଛି, ଯାହାକି ସାରା ବିଶ୍ୱରେ ବିରଳ ଘଟଣା। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞଙ୍କ ପବିତ୍ର ଜନ୍ମ ପରେ ସେ ଗୋପପୁରକୁ ଯମୁନା ନଦୀରେ ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ବସୁଦେବ ତାଙ୍କୁ ଯମୁନା ନଦୀରେ ଗୋପପୁର ନେଉଛନ୍ତି। ଏଠି ଏହି ଯମୁନା ନଦୀ ହୋଇଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଉ ଜଣେ ବ୍ୟକ୍ତି ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ଶ୍ରୀକୃଷ୍ଣଙ୍କୁ ଗୋପପୁର ନେଉଛନ୍ତି। ଏହା ନିଶ୍ଚିତ ବିରଳ ଘଟଣା। ତତ୍ସହିତ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ମଧ୍ୟ ସାରା ବିଶ୍ୱରେ ବିରଳ। ଏଥିପାଇଁ ଘୋଷଯାତ୍ରା ବିରଳ ଘଟଣା, କାହିଁକିନା ସମଗ୍ର ବିଶ୍ୱରେ ରଥଯାତ୍ରା ସ୍ଥଳପଥରେ ଅନୁଷ୍ଠିତ ହେଉଥିବା ବେଳେ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ହିଁ ଜଳପଥରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି ପଣ୍ଡିତ ନିରଞ୍ଜନ କର କହିଛନ୍ତି। ପରେ ପରେ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ
Aha number Gita Chada.
ମୁଁ ବି।